ନମସ୍କାର ଦର୍ଶକ ବନ୍ଧୁ, MGNREGA ଯୋଜନାର NMMS ଆପ୍ଲିକେସନର ଗୋଟିଏ ନୂଆ ଅପଡେଟ୍କୁ ନେଇ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପୂର୍ବରୁ ଯେଉଁ ମେଟ୍ ମାନେ ବ୍ୟବହାର କରୁଥିଲେ 3.4.2 ଭର୍ସନଟି, ଏବେ ତାହା ଅପଡେଟ୍ ହୋଇଯାଇଛି। ଏବେ 3.5.0 ଭର୍ସନଟି ଆସିଛି। ତ କିଭଳି ଭାବରେ ଇନଷ୍ଟଲ୍ କରିବେ, ଯାହାର ନୋଟିଫିକେସନ୍ ଆସିନଥିବ କିଭଳି ଇନଷ୍ଟଲ୍ କରିବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଆଗକୁ ବତେଇଦେବି। ତ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ ଏବଂ NREGA ଯୋଜନାର ଏହିଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ପୂର୍ବରୁ ଆପଣ 3.4.2 ଭର୍ସନଟି ୟୁଜ୍ କରୁଥିଲେ। ଯେତେବେଳେ ଆପଣ NMMS ଆପ୍ଲିକେସନକୁ ଓପନ୍ କରୁଛନ୍ତି, ଏଠାରେ ଗୋଟିଏ ନୋଟିଫିକେସନ୍ ଆସୁଛି। ଯଦି ନୋଟିଫିକେସନ୍ ନ ଆସେ ବି ଆପଣ ପ୍ଲେ ଷ୍ଟୋରରୁ ମଧ୍ୟ ଏହି 3.5.0 ଭର୍ସନକୁ ଆପଣ ଇନଷ୍ଟଲ୍ କରିପାରିବେ। ଦେଖନ୍ତୁ, ମୁଁ ମୋବାଇଲରେ ଓପନ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, NMMS application ଯେତେବେଳେ ଓପନ୍ କରାଯାଉଛି, ନ୍ୟୁ ଅପଡେଟ୍ ଆଭେଲେବୁଲ୍ ଏଠାରେ ଗୋଟିଏ ଅପସନ୍ ଆସୁଛି ବା ନୋଟିଫିକେସନ୍ ଗୋଟିଏ ଆସିଯାଉଛି। ତଳେ ଅପଡେଟ୍ କରିବା ପାଇଁ ଅପସନ୍ ରହୁଛି। ସେହି ଅପଡେଟ୍ରେ କ୍ଲିକ୍ କଲା ପରେ ଅଟୋମେଟିକ୍ ପ୍ଲେ ଷ୍ଟୋରକୁ ଡାଇଭର୍ଟ ହେଇଯାଉଛି ଏବଂ ପ୍ଲେ ଷ୍ଟୋରରେ ଆପଣ ଅପଡେଟ୍ରେ କ୍ଲିକ୍ କଲେ ଏଠାରେ ଏହି ଆପ୍ଲିକେସନଟି ଅପଡେଟ୍ ହେବ। ଦେଖନ୍ତୁ, ଅପଡେଟ୍ ହେଲା ପରେ ଏହାକୁ ଇନଷ୍ଟଲ୍ କରିବେ। ଯଦି ଆପଣଙ୍କର ଏହି ନୋଟିଫିକେସନ୍ ନ ଆସେ, ତେବେ ଆପଣ ଡାଇରେକ୍ଟ ପ୍ଲେ ଷ୍ଟୋରକୁ ଯାଇ ସର୍ଚ୍ଚ କରିବେ। NMMS application ବା ମୋବାଇଲ ମନିଟରିଂ ଲେଖି ସର୍ଚ୍ଚ କଲେ ଆପଣଙ୍କର ମୋବାଇଲରେ ଶୋ କରିବ ଯେ ଅପଡେଟ୍ କରନ୍ତୁ। ଦେଖନ୍ତୁ, ଅପଡେଟ୍ କଲା ପରେ ଓପନ୍ରେ କ୍ଲିକ୍ କଲି। ତାପରେ ଲାଙ୍ଗୁଏଜ୍ ସିଲେକ୍ଟ କରିବେ। ଲାଙ୍ଗୁଏଜ୍ ସିଲେକ୍ଟ କରି ତଳେ ଥିବା ଓକେରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକୁ ଗୋଟିଏ OTP ଆସିବ। ଯେଉଁ ମୋବାଇଲ ନମ୍ବର ଦେଇ ଆପଣ ରେଜିଷ୍ଟ୍ରେସନ୍ କରିଥିବେ, ସେହି ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। OTP ଏଠାରେ ଏଣ୍ଟର କରିବେ। OTP enter କରି ଭ୍ୟାଲିଡେଟ୍ OTPରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନଟି ଓପନ୍ ହୋଇଯିବ। ଏଠାରେ ଦେଖନ୍ତୁ, left side corner three dot ଅପସନ୍ରେ click କରି ଡାଉନଲୋଡ଼୍ ମଷ୍ଟରରେ କ୍ଲିକ୍ କରିବେ ଏବଂ ମଷ୍ଟର ରୋଲ୍ ଡାଉନଲୋଡ଼୍ କରିବେ। ତାପରେ ଆପଣ କ୍ୟାପଚର୍ ଆଟେଣ୍ଡାନ୍ସରେ କ୍ଲିକ୍ କରି ଆପଣ ଆଟେଣ୍ଡାନ୍ସ କ୍ୟାପଚର୍ କରିପାରିବେ। ଏହିଭଳି ଭାବରେ ନ୍ୟୁ ଅପଡେଟ୍ ବା ନ୍ୟୁ ଭର୍ସନରେ ଆପଣ NMMS application use କରିପାରିବେ। ଆପଣଙ୍କର NMMS ଆପ୍ଲିକେସନରେ ଯଦି ଏହି ଅପଡେଟ୍ କରିବା ଅପସନ୍ ଶୋ ନ କରେ, ତେବେ ଆପଣ ପ୍ଲେ ଷ୍ଟୋରରୁ ଯାଇକି ଇନଷ୍ଟଲ୍ କରିପାରିବେ। ତ ଆଶା କରୁଛି ଏହି ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।